ବିବାହ ପାଇଁ ମନା କରିବାରୁ ନାବାଳିକାକୁ ନିସ୍ତୁକ ମାଡ଼। ପରିବାର ଲୋକମାନେ ମାଡ଼ ମାରିବା ପରେ ଘଟଣାର ରୂପ ପୁରା ବଦଳି ଯାଇଥିଲା। ନାବାଳିକା ଜଣକ ନିଶ୍ଚିତ କୋଇଲି ଭୋଗଳ ପଞ୍ଚାୟତ ଅଫିସ ନିକଟରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରି ମୁର୍ମୁଷ ଅବସ୍ଥାରେ ପଡ଼ି ରହିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ନିଶ୍ଚିତ କୋଇଲି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ନାବାଳିକା ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ କୁଦ ଗାଁର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ଘର ଲୋକମାନେ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ତେବେ ସେ ଏଥିରେ ରାଜି ନ ହେବାରୁ ତାଙ୍କ ଘର ଲୋକମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତାପରେ ନାବାଳିକା ଜଣକ ପଞ୍ଚାୟତ ଅଫିସ ସାମ୍ନାରେ ଆସି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଜୀବନ ହାରିଦେବି ପଛେ ଆଉ ଘରକୁ ଫେରିବେ ନାହିଁ ବୋଲି ସେ କହୁଥିଲେ। ଏହି ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାଲେପୁର ଥାନାରେ ଏକ ଏତଲା ଦାୟର କରାଯାଇଥିବା ବେଳେ ନାବାଳିକା ଜଣଙ୍କର ଚିକିତ୍ସା ସହିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି।